ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ରଙ୍ଗୋଲି କିଚେନରେ ବସୁଛନ୍ତି ବା ରୋଷେଇ ପାଇଁ ସେ ସବୁ କିଛି ଦେଖୁଛନ୍ତି, ତ ସେତେବେଳେ ସେ ଭାବୁଛନ୍ତି ସେ କ'ଣ ରୋଷେଇ କରିବେ। ତ ସେତେବେଳେ ସେ କହୁଛନ୍ତି, ହଁ, ମୁଁ ଏଇଆ ହିଁ ରୋଷେଇ କରିବି କହିକି ସେ କିଛି ଗୋଟେ ଆଇଡ଼ିଆ ଭାବୁଛନ୍ତି ଏବଂ ସେ ଫ୍ରିଜ୍ ଭିତରୁ ପରିବା ବାହାର କରିବା ପାଇଁ ଯାଉଛନ୍ତି। ଦେଖୁଛନ୍ତି ପରିବା ନାହିଁ। ତ ସେତେବେଳେ ରଙ୍ଗୋଲି କହୁଛନ୍ତି, ଏ ହରି ଭାଇ ବିନା ସେ ସବୁ କିଛି ଭୁଲଭାଲ କରିକି ଚାଲି ଯାଇଛନ୍ତି ଛୁଟିରେ, ଆଉ ମୋତେ ଏବେ ଯାଇକି ପରିବା ଆଣିବାକୁ ପଡ଼ିବ, ତାପରେ ଯାଇକି ରୋଷେଇ କରିବାକୁ ପଡ଼ିବ, ମୋତେ ଶୀଘ୍ର ଯିବାକୁ ପଡ଼ିବ, ତା ନହେଲେ ସେତେବେଳେ ଖାଇବା ସମୟ ହେଇଯିବ। ଏମିତି କହିକି ଏପଟେ ରଙ୍ଗୋଲି ତାଙ୍କର କହୁଛନ୍ତି ଏବଂ ସେ ବାହାରି ପଡ଼ିଛନ୍ତି ପରିବା କିଣିବା ପାଇଁ। ଏପଟେ ପବିତ୍ରା ଏବଂ ରମା ଦୁହେଁ ଯାଉଛନ୍ତି। ସେମାନେ ମଧ୍ୟ କିଛି ତାଙ୍କର ପରିବା କିଣିବା ପାଇଁ ସେମାନେ ମଧ୍ୟ ମାର୍କେଟକୁ ଯାଉଛନ୍ତି ଏବଂ ସେତିକିବେଳେ ରମା କହୁଛନ୍ତି, ପବିତ୍ର, ତୁ ଯାହା ହଉ ଆଜି ଏତେ ଦିନ ପରେ ଆମେ ସାଙ୍ଗ ହେଇକି ବାହାରକୁ ଆସିଛୁ, ଆଉ ଆମେ ତୁ ଏତେ ଦିନ ହେଲା ସେ ଡମରୁ କଥା ଚିନ୍ତା କରି କରି ତୁ ବହୁତ ମୁଣ୍ଡରେ ଟେନସନ୍ ହେଇଯାଇଥିଲୁ। ଏମିତି କହିକି ଏପଟେ ପବିତ୍ରାକୁ ରମା ବୁଝାଉଛନ୍ତି। ତ ସେତେବେଳେ ପବିତ୍ରା କହୁଛନ୍ତି, ଅପା, ତମେ କ'ଣ ଭାବୁଛ ମୁଁ ରଙ୍ଗୋଲି ବା ଇତିର କଥାକୁ ମୁଁ ଭୁଲି ଯାଇଛି? ଆଉ ସେସବୁ ଜମା ବି ନୁହଁ। ଆଉ ସେ ଲୋକମାନେ ମୋ ରଙ୍ଗୋଲି ବା ମୋ ଇତି ସହିତ ଯାହା କରିଛନ୍ତି, ମୁଁ ସେସବୁ କେବେ ବି ଭୁଲି ପାରିବିନି ଅପା, ଆଉ ମୁଁ ସେମାନଙ୍କୁ ନିଶ୍ଚୟ ଶାସ୍ତି ଦେବି। ଏମିତି କହିକି ଏପଟେ କହୁଛନ୍ତି ପବିତ୍ର। ତ ଏପଟେ ରଙ୍ଗୋଲି ଆସିକି ଜହ୍ନି ଦୋକାନରେ ପହଞ୍ଚି ଯାଇଛନ୍ତି ଏବଂ ସେ ଜହ୍ନି ଯେତେବେଳେ କିଣିବା ପାଇଁ ଯାଉଛନ୍ତି, ତ ସେତେବେଳେ ଜହ୍ନିର ଦର ଅଧିକ ଅଛି। ତ ସେତେବେଳେ ଏପଟେ କିଛି ଗୁଣ୍ଡାମାନେ ମଧ୍ୟ ସେଠାରେ ପହଞ୍ଚି ଆସିଛନ୍ତି। ତ କ'ଣ ହବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲିକୁ ରାଘବ ହିଁ ଆସିକି ବଞ୍ଚେଇବେ? ଯଦି ସତରେ ରାଘବ ଆସିକି ରଙ୍ଗୋଲିକୁ ବଞ୍ଚାନ୍ତି, ତାହେଲେ କେମିତି ଲାଗିବ ଏଇ ସିରିଏଲଟି, ନିହାତି କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ କ'ଣ ହବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank you so much, love you, take care, bye bye. କ'ଣ ସତରେ ଏବେ ରଙ୍ଗୋଲିକୁ ବଞ୍ଚେଇବେ ରାଘବ ଏବଂ ଏପଟେ ପବିତ୍ରା?